Hi friends, good morning to all. Jay Jagannath.
Check it.
Friends, ଆଜି ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କିଛି କହିବାର ଅଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଉଥିବାରୁ। ଆଗକୁ ବି ଆପଣ ଏଭଳିଆ ଭଲ ପାଇବା ଦିଅନ୍ତୁ। ଆପଣମାନେ ଏମିତି ଭଲ ପାଇବା ଦେଲେ ଆମେ ଆପଣଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ବି ଆଣିଦେବୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବ୍ଲଗ୍ ଅପଲୋଡ଼ କରିବୁ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ବବଲିଙ୍କ ଠାରୁ। ବବଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ, ପୂଜାରେ ଲାଗି ପଡ଼ିଛନ୍ତି। କାଲି ବବଲି କ'ଣ ହେଇଥିଲା? ଆଜି ଏତେ ଲେଟ୍ କ'ଣ ପାଇଁ ପୂଜା? ଏବେ 9ଟା ବାଜିବାକୁ ଯାଉଛି। ପୂଜା ବର୍ତ୍ତମାନ ଆମର ଟିକେ
କାଲି ପୁଅ କାନ୍ଦିଲା, କିଛି ହେଲା।
ଆମର ପୂଜା ଏତେ ଲେଟ୍ ହୁଏ ନା, 9ଟା ଆଜି ବାଜିଗଲା ପୂଜା, କାହିଁକିନା ସବୁ ଲେଟ୍ ଉଠିଲେ। ଲେଟ୍ ଉଠିବାରେ କ'ଣ କାଲି କ'ଣ ହେଇଥିଲା ବୋଲି ରାତିରେ କହିଦିଅ।
କାଲି ପୁଅର ଦେହ ଖରାପ ହେଇଯାଇଥିଲା, କିଛି ନାହିଁ, କାନ୍ଦିଲା କାନ୍ଦିଲା ଯେ ଆଉ ରହିଲାନି, ସେଇଥିପାଇଁ ଲେଟ୍ରେ ଶୁଆ ହେଲା, ଉଠିବା ବି ଲେଟ୍।
ପୁଅ ଶୋଇଥିଲା ଶୋଇଥିଲା ହଠାତ୍ କେତେବେଳେ 1:30 ବେଳେ ନୁହଁ?
1:30 ନା।
1:15 ହେଇଯିବ। 1:15 ଖଣ୍ଡ ବେଳେ ହଠାତ୍ ଉଠି କାନ୍ଦିଲା କାନ୍ଦିଲା, ମାନେ କାହାରି କଥା ଶୁଣିଲାନି, ଥମିଲାନି ଜମା। ତାପରେ ସବୁ ଉଠିଲେ ଘରେ, ବାପା ବୋଉ ସମସ୍ତେ ଉଠିଲେ। ତାପରେ କିଛି ସମୟ ପରେ ତା ବୋଲେ ବାଲେ ପୁଣି ଶୋଇଲୁ। ଶୋଉ ଶୋଉ ପୁଣି କେତେ ହେଇଗଲା, 2:30 3ଟା ହେଇଗଲା ନୁହେଁ? 2:30 3ଟା ବାଜିଗଲା। ସେଥିପାଇଁ ଆଜି ବହୁତ ସମସ୍ତଙ୍କର ଉଠିବା ଲେଟ୍ ହେଲା, ଠାକୁର ପୂଜା ବି ଲେଟ୍ରେ ହେଉଛି। ବୋଉ ଭଜା କରିସାରିଲେଣି, ମିକ୍ସ ଭେଜ୍, ସବୁ ପ୍ରକାରର ମିଶିକି ଆଳୁ, ବାଇଗଣ, କୋବି, ବିନ୍ସ ସବୁ ମିଶିକି ଗୋଟେ ମିକ୍ସ ଭେଜ୍ ହେଲାଣି। ଆଜି ସକାଳେ ଟିକେ ଲିଓ ଭଲ ଟିକେ ଶାନ୍ତ ଜଣା ପଡ଼ୁଛନ୍ତି, ନହେଲେ ରାତିରେ ପୁରା ହଙ୍ଗାମା ମଚେଇଥିଲେ। ଏ ବେଟା, ଏଇ ଲିଓ, କାଲି କ'ଣ ହେଇଥିଲା? କ'ଣ କାଲି କ'ଣ ହେଇଥିଲା? ଶୁଣ, ଦେଖ ଦେଖ ଦେଖ, ଏପଟେ ଦେଖ, କ'ଣ ହେଇଥିଲା କାଲି? କାଲି କ'ଣ ହେଇଥିଲା କହ? ଲାଜ ହେଉଛି। କ'ଣ ହେଇଥିଲା କାଲି? ହଁ, କାଲି ଆଉ ଗୋଟେ ବି ହେଇପାରେ କି ଦିନ ସାରା ଯାଉ ଶୋଇନେ ନା।
କାଲି କୀର୍ତ୍ତନ କରୁଥିଲା।
ମୋତେ ଲାଗୁଛି ଦିନ ସାରା ଯୋଉ ଶୋଇଲାନି ହେଲା କି, ରାତିରେ ବୋଧେ ତାକୁ ଚିଡ଼ଚିଡ଼ା ଲାଗିଲା କି କ'ଣ ହେଲା।
ଧନମଣି କଣ କହୁଛି ମତେ ନିଏ।
ପ୍ୟାଣ୍ଟ ପିନ୍ଧିଲେନି ତାକୁ।
ପାଗଳାଟା।
ଉତ୍ତରା ପବନ ଆଜି ଭାରି ଜୋର ବହୁଛି, କାଲି ବି ହଉଥିଲା ନା? ଖରା ସାଙ୍ଗକୁ ଉତ୍ତରା ପବନ, ଉତ୍ତରା ପବନ ଅଧିକା ଶୀତ ଆଣି ଦଉଛି। ଇଏ କିଏ ଚିହ୍ନନ୍ତୁ? ଲିଓର ମାମୁଁ ଆସିଛି।
ଇଏ ଦେଖିଲା ଶୋଇ
ଇଏ ଦେଖିଲା ଶୋଇପଡ଼ିଛି। ଏବେ ଉଠିଲା ଲିଓ, ତା ମାମୁଁ ନଉଛି ବୁଲେଇବା ପାଇଁ। ଉତ୍ତରା ପବନ ବହୁଛି ନା? ଛୁରୀ କ'ଣ ଆଣିଲଣି? କୋଉଠି ନେଉ ଅଛି ମୋତେ ଦେଖାଉନି କାଇଁ?
ଏଇଠି ହେଇକି ଚାରିଟା।
ଚାରିଟା ହେଇଛି? ଚାରିଟା କୋଉଠି? ମୁଁ ତ କୋଉଠି ଦେଖିପାରୁନି କାଇଁ। ଆରେ, ଏତେ ବଡ଼ ବଡ଼ ହେଲାଣି।
ମୁଁ ବି ଦେଖିନଥିଲି।
ଏ ଦେଖ, ପତ୍ର କଭର କରିକି ଏତେ ବଡ଼ ହେଲାଣି, ଆମେ ଦେଖିପାରୁନଥିଲୁ। ବାପରେ, ଏତେ ବଡ଼ ହେଇଛି।
ହଁ, ସେଠି।
ଆଉ ଗୋଟେ?
ଓ ହେଇ।
ଆଉ ଗୋଟେ ହେଲା ଏଇ ତ ନୁହଁ?
ଆଉ ଗୋଟେ ସେଠି।
ଆଉ ଗୋଟେ ଯୋଉ ବଡ଼ଟା ଥିଲା, ଆଉ ଗୋଟେ କାଟିନି କିନ୍ତୁ ତିନିଟା ନାଉ।
କାଟିଲ? କଟା ହେଲା, ଆଣୁନ।
ହଁ, ପୁଅ ସିଝା।
ଆଣ।
ରୁହ।
ପୁରା ଇଏ ଭଳିଆ ରହୁଛନ୍ତି, ସାପ ଚଢିକି ରହନ୍ତି, ଥଣ୍ଡା ଲାଗେ, ମୁଇଁ ରହନ୍ତି। ନାଉଡଙ୍କର ବିଷ ନାହିଁ, ନାଳର ନାଳ ଯୋଉ କଳା, ତାରି ଭଳିଆ ଦେଖିବାକୁ କଳା।
ବିଷ କାର କାର ସେ କହୁଛି ଶୁଣ। ଏଇ ତ ନାଉ। ଏଇଟା କେତେ, 1.5 କେଜି ଖଣ୍ଡ ହବ ନୁହଁ? କେଜି ଖଣ୍ଡ ହବ।
ମୋ ବାପ କଥା କହିଲାଣି ଦେ।
ତୋର ନିଦଟା ପୁରା ହେଇଯାଇଛି ନା? ୟାର ନିଦ ପୁରା ହେଇଯାଇଛି।
ଚୁଟି ଉଡୁଛି।
ବୋଉ ଆଉ ଗୋଟେ କାଟିକି ନେଇ ଆସିଲା। ଏଟା ଟିକେ ବଡ଼ ତାଟର ଅଛି ନୁହଁ? ସେଟା ଯଦି 1 କିଲୋ, ଏଇଟା 1 କିଲୋ, ଏଇଟା 1.5 କିଲୋ, ଏଇଟା 2 କିଲୋ। ହଁ, ସେଟା କାଟିବୁ, କାଟିଦେ, ବୁଢ଼ା ହେଇଯିବ ନହେଲେ। ବହୁତ ଗୁଡ଼େ କଷି ବି ଧରିଛି, କିନ୍ତୁ ଆଙ୍କର ଫ୍ୟୁଚର ଜଣା ନାହିଁ। ଏଟା ସିଡ଼ି ଦବିଲାଣି।
No, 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 no.
ଏଟା ଦେଖନ୍ତୁ, ପାଣି କଖାରୁ। ଆଉ ଗୋଟେ ନୁହଁ। କ୍ଷୀରି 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 କ୍ଷୀରି। କିଏ ଏଇ ତୁ କିଏ ରେ? ଛିଡ଼ା ଛିଡ଼ା, ହୁଁ, ଛିଡ଼ା। ଆଉ ଗୋଟେ ଆସିଗଲା। ଚାରିଟା ନାଉ, ଗୋଟେ ପାଣି କଖାରୁ। ତୋର କେତେଟା ଦରକାର?
ନା
ମୁତିଲା ରେ, ମୁତିଲା ରେ, ମୁତି ଦେଇଛି। ପୁରା ପୋଇ ବି କଟା ହେଇଗଲା, ଡଙ୍କ ବି କିଛି କଟା ହଉଛି। ଏଇ ମାମୁଁ ଉପରେ କ'ଣ ଗୋଡ଼ ପକେଇଛୁ? ହଁ, ମାମୁଁ ଉପରେ କ'ଣ ଗୋଡ଼ ପକେଇଛୁ ରେ? ଏଇଟା ଦେଖନ୍ତୁ, ଆମ ଚାନ୍ଦବାଲି ଅଞ୍ଚଳ ଲଞ୍ଚ ଘାଟ। ଆଗରୁ ଯେତେବେଳେ ବ୍ରିଜ୍ ବନା ହେଇନଥିଲା, ସେଠି ଲଞ୍ଚ ଘାଟର ଚାହିଦା ବହୁତ ଥିଲା। ଏବେ ବ୍ରିଜ୍ ବନା ହେଇଯାଇଛି, ଲଞ୍ଚ ଘାଟର ଚାହିଦା କମିଯାଇଛି। ହଁ, ଏଇଟା ହେଲା ବୈତରଣୀ ନଦୀ। ଏପଟେ ଆମେ ରିଲ୍ସ ବନାଉଛୁ। ଲଞ୍ଚରେ ସବୁ ରାସନ, ସବଜି ଏସବୁ ଚଢ଼ା ହେଇଛି, ଯିବ ଧାମରା। ଲଞ୍ଚ ବାଢ଼ି ସାରିଲାଣି, ଚାଲନ୍ତୁ ଲଞ୍ଚ କରିଦେବା କିଛି। ଲଞ୍ଚ ବଢ଼ା ହେଇଗଲା: ଭାତ, ଦହି ବାଇଗଣ ଭଜା, ଏଟା କଦଳୀ ଭଜା ଖାଲି, ଏଟା ଆଳୁ ବାଇଗଣ ଭଜା, ପାମ୍ପଡ଼। ଖାଲି ମୁଁ ଏଠି ଖାଇବା ପାଇଁ ବସିନି, ଦେଖନ୍ତୁ ପଛରେ ଖିଆ ଖାଉଛନ୍ତି।
ବାପା ତାଙ୍କର ଆଗେ ଖାଇସାରିଲେଣି।
ବାପା ତ ଆଗେ ଖାଇସାରିଲେଣି, ତା ମୋତେ ବାଢ଼ିକି ଜଷ୍ଟ ମୁଁ ଟିକେ ଖାଉଛି। ତାର ଶାଶୁ ବୋହୂ ଆଣୁଛନ୍ତି, ବାଢ଼ିକି ଖାଉଛନ୍ତି। ଗୋଟିଏ ଲାଇନରେ ତିନି ଜଣ ଖାଉଛୁ, କାହିଁକିନା ଆଜି ଶାଶୁଙ୍କର ଡିମାଣ୍ଡ ଥିଲା କି ସାଙ୍ଗ ହେଇ ଖାଇବା।
କାଇଁ, ଆମେ ତ ସବୁବେଳେ ଖାଉ। ଯୋଉଦିନ ଆମିଷ ହୁଏ ଅଲଗା ଖାଇବାକୁ ପଡେ। କାହିଁକି ନା ସାଧା ଖାଆନ୍ତି, ସେଥିପାଇଁ ତାଙ୍କୁ ଟିକେ ସ୍ମେଲ କରେ, ସେଥିପାଇଁ ସେ ଅଲଗା ଖାଆନ୍ତି।
ହଁ, ପ୍ରାୟ ସମୟ ଆମିଷ
Oh no.
ବବଲିଙ୍କର ସ୍ପେଶାଲ ପକୁଡ଼ି ଅଛି, ଗୋଳେଇ ଗାଳେଇ ରଖିଛନ୍ତି। ବର୍ତ୍ତମାନ ତେଲ ଢଳା ହେବ, ଗରମ ହେଇକି ଛଣା ହେବ। ଭଲ ଅଛି। ଏମିତି କ'ଣ ମୁହଁ କରୁଛୁ? ହଁ।
ଖାଇବୁ, ପକୁଡ଼ି ଖାଇବୁ।
ଏବେ ତେଲ ଗରମ ହେଇଗଲାଣି, ପକେଇବା।
ପୁଅ ପଳେଇଲା।
ମୁଁ ନେଇକି।
ମୋତେ ତ ଇଚ୍ଛା ନାହିଁ। ଯେପର୍ଯ୍ୟନ୍ତ ଲାଲ ପଡ଼ିଛି ସେପର୍ଯ୍ୟନ୍ତ। ପକୁଡ଼ି ଛଣା ସରିଲା ପରେ ବାଇଗଣ ଚପ୍ ଛଣା ଚାଲିଛି। ଯାହାର ଯାହା ମନ ସେ ଖାଇପାରିବ। ପକୁଡ଼ି ବାଇଗଣ ଚପ୍ ଉଭୟ ବି ଖାଇପାରିବେ, ଅଫର୍ ଅଛି।
ନା, ପକୁଡ଼ି ସହ ବାଇଗଣ ଚପ୍ ଫ୍ରି।
ପକୁଡ଼ି ସହିତ ନା, ପକୁଡ଼ି ବାଇଗଣ ପକୁଡ଼ି ସହିତ ପକୁଡ଼ି ସହିତ ବାଇଗଣ ଚପ୍ ଫ୍ରି କ'ଣ ପାଇଁ?
ଏଇ ଅଫର ଅଛି।
କ'ଣ ବାଇଗଣ ଚପ୍ରେ କିଛି ଅକାତ ନାହିଁ?
କଞ୍ଚା ଲଙ୍କା, ଟମାଟୋ ସସ୍, ଏ ପୋଡ଼ିଗଲା।
ବାପା ଆଉ ଖାଇନଥାନ୍ତା।
ବାପା ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ
ବସ।
ବବୁଲି ବି ଖାଇସାରିଲାଣି। ଲିଓ ଖାଇବା ବାକି ଅଛି, କିନ୍ତୁ ସେ କାହିଁ ଛାଡ଼, ତା ବାଦ ଦେଇଦେବା। କୋଉଭଳିଆ ହେଇଛି? Top quality.
Fantastic.
Fantastic.
ମୋ ମନ ପସନ୍ଦରେ ମା ଦେଇଛି ରେ। ମତେ ମୁସ୍ ମୁସ୍ ଭଲ ଲାଗେ।
ବବୁଲି ଖାଉଛନ୍ତି। କୁଆଡ଼େ ଲାଗୁଛି ବବୁଲି?
ମୁଁ କଣ କରିବି, ମୁଁ ତ କରୁଛି।
ତମକୁ କୁଆଡ଼େ ଲାଗୁଛି କହୁନ?
ଚଳିବ। ତମେ ଖାଇଲେ ଭଲ ଅଛି।
ମୋତେ ତ ଫାଣ୍ଟା ବୁଲସ୍।